ଆଜି ପୁଣି ଆପଣଙ୍କ ସହିତ ଦେଖା। ଆପଣଙ୍କର ଯେଉଁ କୁମ୍ଭ ଏବଂ ମୀନ ରାଶି ବ୍ୟକ୍ତିବିଶେଷ, ମୋର ସମସ୍ତଙ୍କୁ ବାଲେଶ୍ୱର ଆଷ୍ଟ୍ରୋପାମ ସେଣ୍ଟର ତରଫରୁ ସମସ୍ତଙ୍କୁ ମୋର ସପ୍ରିୟ ନମସ୍କାର। ଆଜି କୁମ୍ଭ ରାଶି ବିଷୟବସ୍ତୁ ରହିଛି 31/7/2024ରେ ଆମର କୁମ୍ଭ ଏବଂ ମୀନ ରାଶିର କଥା, କିପରି ଏହି ଦୁଇ ରାଶି ଆଜିର ସମୟ କଟେଇବେ ସେ ବିଷୟରେ କଥା। ତେଣୁ ଆଜି ଆପଣଙ୍କର ପ୍ରଥମେ ଆରମ୍ଭ କରିବା ଯଦି କୁମ୍ଭ ରାଶିର କଥା। କୁମ୍ଭ ରାଶିରେ ବର୍ତ୍ତମାନ ଶନି ସପ୍ତାହର ପର୍ଯ୍ୟାୟ ପିକ୍ ପର୍ଯ୍ୟାୟ ଚାଲିଛି ଏବଂ ଦ୍ୱିତୀୟରେ ଅଛନ୍ତି ରାହୁ। ବର୍ତ୍ତମାନ ଆପଣଙ୍କ ଚତୁର୍ଥ ସ୍ଥାନରେ ମଙ୍ଗଳ, ଚତୁର୍ଥରେ ଆପଣଙ୍କର ଚନ୍ଦ୍ର, ଚତୁର୍ଥରେ ରହୁଛନ୍ତି କାଲି ଆପଣଙ୍କ ବୃହସ୍ପତି। ଏ ତିନୋଟି ଯାକ ଚତୁର୍ଥ ସ୍ଥାନରେ ଖରାପ ଆପଣଙ୍କର ପାରିବାରିକ ଅଶାନ୍ତି, ପାରିବାରିକ ଟେନସନକୁ ଆଣି ଦେବେ। ତେଣୁ ଆପଣଙ୍କର ସବୁବେଳେ ମନେ ରଖନ୍ତୁ, ଘରେ ମାତୃସ୍ଥାନୀୟ ବ୍ୟକ୍ତି ତାଙ୍କୁ ଆପଣ କଟୁ କଥାରୁ କହିବାରୁ ବିରତ ରହିବେ। ନିଶ୍ଚିତ ଭାବରେ ପରିବାରରେ ସୁଖ ଶାନ୍ତିକି ବଜାୟ ରଖନ୍ତୁ, ରଖିବାକୁ ଚେଷ୍ଟା କରନ୍ତୁ। କ୍ରୋଧକୁ ସମ୍ବରଣ କରନ୍ତୁ। କ୍ରୋଧ ଜମା ଭଲ ନୁହେଁ। କ୍ରୋଧ ଆପଣଙ୍କ ପାଇଁ ବହୁତ କ୍ଷତିକାରକ ହେବ। ବିଶେଷତଃ ଶନି ସପ୍ତାହ ଚାଲିଥିବା ବେଳେ କ୍ରୋଧ ଜମା କରିବା କଥା ନୁହେଁ, କାହା ଉପରେ ରାଗିବା କଥା ନୁହେଁ। ତେଣୁ ସେ ଦିଗ ପ୍ରତି ଯତ୍ନବାନ ହେବେ। ଆପଣଙ୍କର ଯେତେବେଳେ କୁମ୍ଭ ରାଶିର ବର୍ତ୍ତମାନ ଆପଣଙ୍କର ରହୁଛି ଯେ ସପ୍ତମରେ, ସରି, ଷଷ୍ଠରେ ରହୁଛନ୍ତି ଆପଣ ରବି, ଷଷ୍ଠରେ ରହୁଛନ୍ତି ବୁଧ। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ, କାହିଁକିନା ଷଷ୍ଠରେ ରବି ଏବଂ ବୁଧ ରହିଲେ ଦେହ ପା ଟିକେ ପ୍ରୋବ୍ଲେମ୍ ଦେଖାଏ। ତେଣୁ ସେଥିପ୍ରତି ଆପଣ ଟିକେ ଯତ୍ନବାନ ହେବେ। ଯେତେବେଳେ ଦିନ 2ଟା 33 ମିନିଟ୍ ହେଇଯିବ, ସେତେବେଳକୁ ଆପଣଙ୍କର ଶୁକ୍ର ଚଳିବେ ସପ୍ତମ ସ୍ଥାନକୁ। ଶୁକ୍ର ଏତେ ସପ୍ତମ ସ୍ଥାନରେ ରହିଲେ ଭଲ, କିନ୍ତୁ ଶନିଙ୍କ ମଙ୍ଗଳଙ୍କ ଦୃଷ୍ଟି ଏତେ ପଡ଼ୁଛି ସପ୍ତମ ସ୍ଥାନକୁ। ସେଥିପାଇଁ ଆପଣ ପରିବାର ସ୍ତ୍ରୀ ହେଉ ବା ପରିବାରର ଟିକେ ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ଦେଇ ଆପଣ ସମୟକୁ ଆଗାନ୍ତୁ ପରିବାରରେ, ଏବଂ ପିଲାପିଲିଠୁ ଆରମ୍ଭ କରି ପରିବାର ସମସ୍ତଙ୍କ ସହିତ ସୁସମ୍ପର୍କ ବା କଥାବାର୍ତ୍ତା ମଧୁରତା ଆଣନ୍ତୁ। କେବେ ରାଗିବା, ସେମାନଙ୍କ ଉପରେ ରାଗିବା କିମ୍ବା ସେମାନଙ୍କୁ ନେଗେଟିଭ୍ କଥା କହିବାରୁ ବିରତ ରୁହନ୍ତୁ, ନହେଲେ ପରିବାରର ଅଶାନ୍ତି ନିଶ୍ଚିତ ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ତେଣୁ ଆପଣ ଏସବୁରୁ ଦୂରେଇବା ପାଇଁ ଆପଣଙ୍କୁ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଆମର ଯେଉଁ ହନୁମାନଙ୍କର ମନ୍ତ୍ର ନିହାତି ଉଚ୍ଚାରଣ କରନ୍ତୁ। ଓಂ ହୁଁ ହନୁମତେ ରୁଦ୍ରାତ୍ମକାୟ ଫଟ୍ ସ୍ୱାହା, ଏଇ ମନ୍ତ୍ରଟିକୁ ଆପଣ ହନୁମାନଙ୍କର ଆପଣ ଜପନ୍ତୁ। ଆପଣଙ୍କର ଦିନଟି ଧୀରେ ଧୀରେ ନିଶ୍ଚିତ ଭାବରେ ଭଲରେ କଟିବ। ଏବେ ଯିବା ଆମେ ମୀନ ରାଶିକୁ। ମୀନ ରାଶିରେ ଅଛନ୍ତି, ତୃତୀୟରେ ମଧ୍ୟ ରହିବେ ଆଜି, ତୃତୀୟରେ ରହିବେ ସେଇ ଚନ୍ଦ୍ର, ତୃତୀୟରେ ବୃହସ୍ପତି ଏବଂ ଆପଣଙ୍କର ମଙ୍ଗଳ, ଏସବୁ ତୃତୀୟ ସ୍ଥାନରେ। ତୃତୀୟ ସ୍ଥାନରେ ଯଦିଓ ମଙ୍ଗଳ ଭଲ, କିନ୍ତୁ ତୃତୀୟ ସ୍ଥାନରେ ବୃହସ୍ପତି ଏବଂ ଚନ୍ଦ୍ର ବି ମଧ୍ୟ ଭଲ, କିନ୍ତୁ ବୃହସ୍ପତି ଟିକେ ଆପଣଙ୍କ ପାଇଁ ନେଗେଟିଭ୍ ଫଳ ଦେବେ। ଯେତେବେଳେ ଚନ୍ଦ୍ର ତୃତୀୟ ସ୍ଥାନରେ ରହୁଛନ୍ତି, ନିଶ୍ଚିତ ଭାବରେ ଚନ୍ଦ୍ର ତୃତୀୟରେ ଆପଣଙ୍କର ଶତ୍ରୁହନ୍ତା, ଶତ୍ରୁଙ୍କୁ ବିଜୟୀ ହେବେ। ଆପଣଙ୍କ ସାମ୍ନାରେ ଅନ୍ୟ ଶତ୍ରୁ ମୁଣ୍ଡ ନଇଁବେ। ଆପଣ ଅନ୍ୟମାନଙ୍କର ସହିତ ସମ୍ପର୍କରେ ସେମିତି ଖରାପ ସମ୍ପର୍କ ହେବ ନାହିଁ। କିନ୍ତୁ ଯେତେବେଳେ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି ରବି, ପଞ୍ଚମ ସ୍ଥାନରେ ରହୁଛନ୍ତି ବୁଧ, ତେଣୁ ଇଏ ମଧ୍ୟ ନକାରାତ୍ମକ କିଛି ହେବାର ନାହିଁ। କିନ୍ତୁ ଷଷ୍ଠକୁ ଯେତେବେଳେ ଯିବେ, ଦିନର 2ଟା 33 ମିନିଟ୍ରେ ଯେତେବେଳେ ଶୁକ୍ର ଷଷ୍ଠକୁ ଯିବେ, ଷଷ୍ଠ ସ୍ଥାନ ହେଲା ରୋଗର ସ୍ଥାନ, ଷଷ୍ଠ ସ୍ଥାନ ଶତ୍ରୁ ସ୍ଥାନ। ତେଣୁ ଷଷ୍ଠ ସ୍ଥାନକୁ ଯେତେବେଳେ ଶୁକ୍ର ଯିବେ, ଶୁକ୍ରଙ୍କ ଉପରେ ଦୃଷ୍ଟି ପଡ଼ିବ ଶନିଙ୍କର, ଶୁକ୍ର ଉପରେ ଦୃଷ୍ଟି ପଡ଼ିବ ମଙ୍ଗଳଙ୍କର। ତେଣୁ ଷଷ୍ଠ ସ୍ଥାନ ରୋଗର ସ୍ଥାନ। ତେଣୁ ଆପଣ ରୋଗ ପ୍ରତି ଆଉ ଟେନସନ୍ ପ୍ରତି ନିଶ୍ଚିତ ସତର୍କ ହେବେ। ତେଣୁ ଆପଣ କୌଣସି ରୋଗ ପାଇଁ ହେଉ ବା ଟେନସନ୍ ପାଇଁ ହେଉ ବା ରାଗରୁ ଏସବୁ ଜିନିଷରୁ ଆପଣ କ୍ଷାନ୍ତ ହୁଅନ୍ତୁ। କୌଣସି ଇମୋସନାଲ୍ ହୁଅନ୍ତୁ ନାହିଁ। କିଏ କ'ଣ ଟିକେ କହିଦେଲେ ତାକୁ ବେଶୀ ଭାବନ୍ତୁ ନାହିଁ। ଜମା ଇମୋସନାଲ୍ ହେଇ ଆପଣ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ତେଣୁ ଇଏ ହେଲା ଆମର ମୀନ ରାଶିର କଥା। ତେଣୁ ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ ଲଗ୍ନରେ ଅଛି ଆପଣଙ୍କର ରାହୁ, ସପ୍ତମରେ ମଧ୍ୟ କେତୁ ଅଛି, ତେଣୁ ଇଏ ଗୋଟେ ନକାରାତ୍ମକ ପାରିବାରିକ ସମସ୍ୟା ସୃଷ୍ଟି କରିବ। ତେଣୁ ପାରିବାରିକ ସମସ୍ୟାକୁ କେମିତି ଆପଣ ମୁକୁଳେଇବେ, କେମିତି ଆପଣ ସମାଧାନ କରିବେ, ସେ ବାଟ ଆପଣଙ୍କୁ ବି ଜଣାଅଛି। ଆପଣ ଧୀର ଶାନ୍ତ ସ୍ୱଭାବରେ ପରିବାରର ବାତାବରଣକୁ ଆପଣ ଠିକ୍ଠାକ୍ କରନ୍ତୁ, ଦେଖିବେ ସବୁ ଠିକ୍ଠାକ୍ ଚାଲିବ। ଆପଣ ନିଶ୍ଚିତ ଭାବରେ ଯେଉଁ ମନ୍ତ୍ରଟିଏ ଜପନ୍ତୁ, ଯେ ଆମର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେଥି ନିଶ୍ଚିତ ଆପଣ ଜପନ୍ତୁ। ଜପିବା ପାଇଁ ତ ପ୍ରଥମରୁ କୁହାହେଇଛି, ଆପଣ ନିଶ୍ଚିତ ଭାବେ ଜପନ୍ତୁ। ସ୍ୱାହା ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମୃତାତ୍ ମୁହିଁ ପରମ ବ୍ରହ୍ମ ପରମାତ୍ମନେ ହରିହର ବ୍ରହ୍ମେନ୍ଦ୍ର ସ୍ୱାହା। ଏତିକି ରହିଲି, ଧନ୍ୟବାଦ।